ବ୍ରେକ୍ ପରେ ସ୍ୱାଗତ। ପେଟ ଚାଖଣ୍ଡକ ପାଇଁ ଜଙ୍ଗଲରେ ବିତୁଛି ଜୀବନ। ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି ଏମିତି ଜୀବନ ବିତାଉଛନ୍ତି ଏକ ଦମ୍ପତି। ଜୀବଜନ୍ତୁଙ୍କ ଭୟ ସତ୍ତ୍ୱେ କେବଳ ପେଟ ପାଇଁ ରହିଛନ୍ତି ନିଛାଟିଆ ଜଙ୍ଗଲ ଭିତରେ। ବାଲେଶ୍ୱର କୁଲଡିହା ଅଭୟାରଣ୍ୟର ଦ୍ୱାରକାଶୁଣୀ ଜଙ୍ଗଲରେ ଏମିତି ଚାଲିଛି ଗୋଟିଏ ଦମ୍ପତିଙ୍କ ଜୀବନ ସଂସାର।
ଚାରିପଟେ ପାହାଡ଼, ଘଞ୍ଚ ଜଙ୍ଗଲ। ଯିବା ଆସିବା ପାଇଁ ରାସ୍ତାଟିଏ ନାହିଁ। ସଞ୍ଜ ନଇଲେ ବାଘ ଭାଲୁଙ୍କ ଡର। ଏଭଳି ପରିବେଶ ଭିତରେ କିଏ କଣ ରହିବାକୁ ଚାହିଁବ? କିନ୍ତୁ ଏମାନେ ରହୁଛନ୍ତି। ଦିନେ କି ମାସେ ନୁହେଁ, ବର୍ଷ ବର୍ଷ ଧରି ଜଙ୍ଗଲ ଭିତରେ ରହି ଆସୁଛନ୍ତି। ଏ ହେଉଛି ମୁନିଷ ଆଉ ମୀନାକ୍ଷୀଙ୍କ କଥା, ସେମାନଙ୍କ ପେଟ ପାଟଣାର ନିଚ୍ଛକ କାହାଣୀ।
ଦୁନିଆରେ ଯେତେ ପ୍ରକାର ସତ ଅଛି, ଜିଇଁବାଟା ବୋଧହୁଏ ସବୁଠାରୁ ବଡ଼ ସତ। ପେଟ ପାଟଣାର ପ୍ରଶ୍ନ, ଜୀବନ ଜୀବିକାର ସଂଘର୍ଷ ସବୁବେଳେ ସବୁ ସମୟରେ ରହିଆସିଛି। ପ୍ରାଗ ଇତିହାସ ଯୁଗଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏ ସଂଘର୍ଷର ଅନ୍ତ ଘଟୁନି। ଏବଂ ସେ ପେଟ ପାଟଣା ପାଇଁ ବର୍ଷେ କି 2 ବର୍ଷ ନୁହଁ, ବର୍ଷ ବର୍ଷ ଧରି ଗଛ ଉପରେ ଜୀବନ କାଟୁଛନ୍ତି ଅସହାୟ ଦମ୍ପତି ମୁନ୍ସି ଏବଂ ମୀନାକ୍ଷୀ।
କିନ୍ତୁ କାହିଁକି, କଣ ପାଇଁ ନିର୍ଜନ ଜଙ୍ଗଲରେ ଏଭଳି ଜୀବନ ବିତାଉଛନ୍ତି ମୁନିଷ ଆଉ ମୀନାକ୍ଷୀ? ଏହା ପଛରେ କଣ ରହିଛି ବାସ୍ତବ ଘଟଣା? କେବେଠାରୁ ରହି ଆସୁଛନ୍ତି ଗଛ ଉପରର ଏଇ ଚାଳିଆ ଘରେ? ଶୁଣନ୍ତୁ ମୁନିଷଙ୍କ ମୁହଁରୁ।
ଆଉ ଏଇଠି ଆମର ରହୁଛେ, ଛୁଆଟି ପାଖରେ ରହୁଛୁ। ତା ପୂର୍ବରୁ ଆମ ବାପା ମା ରହୁଥିଲେ। ଏଇଠି ଫସଲ ଭଲ ହଉଛି ଏବଂ ତା ବଦଳରେ ବି ସବୁ କିଛି ଭଲ ହଉଛି, ସେଥିପାଇଁ ରହିଛି।
ଫସଲ ଫଳାଇ ପେଟ ପାଇଁ ଦାନା ଯୋଗାଡ଼ କରୁଛନ୍ତି ମୁନିଷ, ସେତିକିରେ ତାଙ୍କର ଖୁସି। କିନ୍ତୁ ଜଙ୍ଗଲକୁ ଏଭଳି ନିଜର କରିବା ପଛରେ ରହିଛି ଆଉ ଏକ କାହାଣୀ। ମୁନିଷଙ୍କ ପ୍ରକୃତ ଗାଁ ହେଉଛି ତେଳିପାଳ ପଞ୍ଚାୟତର ପୁଟିବନ୍ଧ ଗାଁ। କିନ୍ତୁ ପରିବାରଠାରୁ ଭିନ୍ନ ହୋଇ ଚାଷ ଜମି ହରାଇବା ପରେ ମୁନିଷଙ୍କ ଜେଜେ ଚାଲି ଆସିଥିଲେ ଗାଁଠାରୁ ବହୁ ଦୂର ଏହି ଦ୍ୱାରକାଶୁଣୀ ଜଙ୍ଗଲକୁ। ସେଠାରେ ଜମି ସମତୁଲ କରି ଆରମ୍ଭ କରିଥିଲେ ଚାଷବାସ। ତାଙ୍କ ପରେ ମୁନିଷଙ୍କ ବାପା ଘାସିରାମ ସିଂଙ୍କ ପାଳି ପଡ଼ିଥିଲା, ଆଉ ଏବେ ରହୁଛନ୍ତି ମୁନିଷ। ବିଭିନ୍ନ ପ୍ରକାରର ଫସଲ ଚାଷ କରିବା ସହ ଜଗା ରଖା କରୁଛନ୍ତି, ଆଉ ସେମାନଙ୍କର ଭରସା ସାଜିଛି ଏଇ ମଞ୍ଚା ଖଣ୍ଡିକ।
ଜୀବଜନ୍ତୁ ଆସୁଛନ୍ତି, ହାତୀ ଭାଲୁ ଆସୁଛନ୍ତି ସବୁ। ଆସିଲେ ଆମେ ଭାଡ଼ି ଉପରକୁ ଚଢି ଯାଉ।
ଆମେ ସବୁ ରକମ କରୁଛୁ, ମୁଗ କୋଳଥ କରୁଛି, ଆଉ ସେ ନ କଲେ ତ ଆଉ ସେ ଚାଷ କଲେ ସିନା ହେଲେ ସିନା ଆମେ ଖାଇବା, ନ କଲେ କୋଉଠି ପାଇଁ ଆମେ ଖାଇବୁ?
ଚାଷ ସେମାନଙ୍କର ଜୀବନ, କିନ୍ତୁ ଜୀବଜନ୍ତୁ ଫସଲ ନଷ୍ଟ କଲେ ପାଖ ଗାଁକୁ ମୂଲ ଲାଗିବାକୁ ଯିବା ପାଇଁ ବାଧ୍ୟ ହୋଇଥାନ୍ତି ମୁନିଷ। ପୁଣି ଫେରି ଆସନ୍ତି ଦ୍ୱାରକାଶୁଣୀ ଜଙ୍ଗଲର ଏଇ ଛୋଟିଆ ଘରକୁ। ଏମିତି 20 ବର୍ଷରୁ ଅଧିକ ସମୟ ଜଙ୍ଗଲ ଭିତରେ କାଟି ସାରିଲେଣି ମୁନିଷ ଓ ମୀନାକ୍ଷୀ।
ସଭ୍ୟତା ଯେତେ ଆଗଉ ନା କାହିଁକି, ପେଟ ପାଟଣାର ସଂଜ୍ଞା କିନ୍ତୁ ବଦଳେ ନାହିଁ। ଜୀବନ ଜୀବିକା ଆଗରେ ସବୁ କିଛି ହାର ମାନିଛି। ଭୟ ଭ୍ରାନ୍ତି ସବୁକୁ ପଛରେ ପକାଇ ପିଢି ପରେ ପିଢି ଗଛରେ ହିଁ କଟୁଛି, ଆଉ ସବୁ କିଛି କେବଳ ପେଟ ଚାଖଣ୍ଡକ ପାଇଁ। ମୁନ୍ସି ଓ ମୀନାକ୍ଷୀଙ୍କ ଏହି ଦୁଃସହ ଜୀବନଶୈଳୀ ଯେତିକି ଯନ୍ତ୍ରଣାଦାୟକ, ସେତିକି ଅବିଶ୍ୱସନୀୟ।
ଦ୍ୱାରକାଶୁଣୀ ଜଙ୍ଗଲରୁ ରାଧାନାଥ ପ୍ରଧାନ ଏବଂ କ୍ୟାମେରା ପର୍ସନ ଭବାନୀଙ୍କ ସହିତ ପାର୍ଥସାରଥୀ ରାଉତ, କନକ ଟିଭି।
ଜଙ୍ଗଲ ମଧ୍ୟରେ ଜୀବନ। 2 ଦଶନ୍ଧିରୁ ଅଧିକ ସମୟ ଧରି ଏଭଳି ଭାବରେ ରହୁଛନ୍ତି ମୁନ୍ସି ଏବଂ ମୀନାକ୍ଷୀ। ସେମାନଙ୍କ ପାଇଁ ସେଇ ମଞ୍ଚା ଖଣ୍ଡିକ ହେଉଛି ସବୁକିଛି। ତେଣୁ ସମସ୍ତ ବାଧାବିଘ୍ନକୁ ଖାତିର ନ କରି ସେମାନେ ରହୁଛନ୍ତି ଜଙ୍ଗଲରେ। ହେଲେ ଆଶ୍ଚର୍ଯ୍ୟର କଥା, ବର୍ଷ ବର୍ଷ ଧରି ରହୁଥିଲେ ବି ସେମାନଙ୍କ ଉପରେ ପ୍ରଶାସନର ନଜର ପଡ଼ିନାହିଁ। ଚାଷ ପାଇଁ ଖଣ୍ଡିଏ ଜମି ନାହିଁ ବୋଲି ଜଙ୍ଗଲ ଜମିରେ ଖଟୁଛନ୍ତି ସେମାନେ। ଏ କ୍ଷେତ୍ରରେ ସରକାରଙ୍କର ଦାୟିତ୍ୱ କଣ ହେବା ଦରକାର? ସେମାନଙ୍କୁ ମୁହଁରେ ଦାନା ଯୋଗାଉଥିବାର ସରକାର ଯେଉଁ ସ୍ଲୋଗାନ ଦେଉଛନ୍ତି ତାହା ଏମାନଙ୍କ ପାଖରେ କେତେ ପହଞ୍ଚି ପାରିଛି? ଏହା ଉପରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଖାଦ୍ୟ ସୁରକ୍ଷା ଅଭିଯାନର ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ। ପ୍ରଦୀପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଆଲୋଚନାକୁ। ଆପଣ ଦେଖିଲେ ମୁନ୍ସି ଆଉ ମୀନାକ୍ଷୀଙ୍କର କାହାଣୀ। 3 ପିଢ଼ି ଧରି ତାଙ୍କ ପରିବାର ରହି ଆସୁଛି ଘଞ୍ଚ ଜଙ୍ଗଲ ଭିତରେ, ମଞ୍ଚ ଉପରେ କଟୁଛି ଜୀବନ। ଖାଦ୍ୟ ପାଇଁ ସେମାନେ ଆସି ଜଙ୍ଗଲ ଭିତରେ ବାଧ୍ୟ ହୋଇ ପଡ଼ି ରହିଛନ୍ତି, ବାଧ୍ୟବାଧକତାରୁ ସେମାନେ ଆସି ଜଙ୍ଗଲ ଭିତରେ ରହିଛନ୍ତି। କିନ୍ତୁ ସରକାରଙ୍କର ଯୋଉ ସ୍ଲୋଗାନ ଯେ ସମସ୍ତଙ୍କ ପାଇଁ ଖାଦ୍ୟ, ବିଭିନ୍ନ ପ୍ରକାର ଯେଉଁଭଳି ଭାବରେ ଯୋଜନା ରହିଛି, ଏନ୍ଆରଜିଏସ୍ ହଉ, ସମସ୍ତଙ୍କୁ କାମ ଯୋଗାଇ ଦେବାର ଯୋଜନା ଏବଂ ଖାଦ୍ୟ ଯୋଗାଇ ଦେବାର ବିଭିନ୍ନ ପ୍ରକାର ଯୋଜନା ରହିଛି, ଆଜି ପର୍ଯ୍ୟନ୍ତ ସରକାରଙ୍କ ପ୍ରଶାସନର ଦୃଷ୍ଟି ଏମାନଙ୍କ ଉପରେ ପଡ଼ିନି କି ସରକାରଙ୍କ ଯୋଜନା ଏମାନଙ୍କ ପାଖରେ ପହଞ୍ଚି ପାରୁନି। ତାହେଲେ ଯୋଉ ସ୍ଲୋଗାନ ସେମାନଙ୍କର ସରକାର, ତାର ମାନେ କଣ?
ନାଇଁ, ବାସ୍ତବରେ ଏଠି ଦୁଇଟି କଥା ଆସିବ। କଥା ହେଉଛି, ଗୋଟେ କଥା ହେଉଛି ସେମାନେ ଜଙ୍ଗଲରେ ରହୁଛନ୍ତି, ଆଉ ଗୋଟେ କଥା ତାଙ୍କର ଜମି ଜମା କିଛି ନାହିଁ, ଜଙ୍ଗଲରେ ରହୁଛନ୍ତି। ଦ୍ୱିତୀୟ କଥା ହେଉଛି ଖାଦ୍ୟ ସୁରକ୍ଷାର ପ୍ରଶ୍ନ, ମାନେ ସେମାନେ କ'ଣ ଖାଇବାକୁ ପାଉଛନ୍ତି, କ'ଣ ନ ପାଉଛନ୍ତି, ସେଇଟା ହେଉଛି କଥା। ଆମର ସରକାରଙ୍କର ବହୁ ଯୋଜନା ଅଛି, ଆଇନ ବି ହେଇଛି, ଯେମିତି ଆମର ମନେକର ଫରେଷ୍ଟ ରାଇଟ୍ସ ଆକ୍ଟ ଆମର ହେଇଛି, ଯୋଉଟାକି ଯେଉଁମାନେ ଜଙ୍ଗଲରେ ରହୁଛନ୍ତି ସରକାର ତାଙ୍କୁ ଜଙ୍ଗଲରେ ତାଙ୍କୁ ଜମି ତାଙ୍କୁ ଦେଇଦେବେ, ତାଙ୍କ ନାଁରେ ଯେଉଁ ଜଙ୍ଗଲ ସେମାନେ ଯେଉଁ ଜାଗା ଅକୁପାଏ କରି ରହୁଛନ୍ତି ତାଙ୍କୁ ପଟ୍ଟା ଦିଆଯିବ। ଦ୍ୱିତୀୟ କଥା ହେଉଛି ଯେ ତାଙ୍କର ଖାଦ୍ୟ ସୁରକ୍ଷା ପାଇଁ ସରକାରଙ୍କର ବିଭିନ୍ନ ଖାଦ୍ୟ ସୁରକ୍ଷା ଯୋଜନା ଅଛି, ଯେମିତି ଆମେ କହୁ ସାଧାରଣ ବଣ୍ଟନ ବ୍ୟବସ୍ଥା ବା ପିଡିଏସ୍। ପିଡିଏସ୍ ମାଧ୍ୟମରେ ସେମାନେ ଖାଦ୍ୟ ପଦାର୍ଥ ପାଇପାରିବେ, ସେମାନଙ୍କ ପାଇଁକା ସରକାର ଇନ୍ଦିରା ଆବାସ ଘର ବି ତାଙ୍କୁ ଦେଇପାରିବେ। ଏବଂ ତାପରେ ରହୁଛି ଏନ୍ଆରଜିଏ, ଯେମିତି ଆମର ଚାଲିଛି, ଏନ୍ଆରଜିଏରେ ସେମାନେ କାମ ଫାମ ପାଇପାରିବେ। କିନ୍ତୁ ସେମାନେ ଯେଉଁଭଳି ଜାଗାରେ ରହୁଛନ୍ତି, ଯେଉଁଭଳିଆ ଜଙ୍ଗଲ ଭିତରେ ରହୁଛନ୍ତି, ସେମାନଙ୍କୁ ସେଇ ଏଇସବୁ ଖାଦ୍ୟ ସୁରକ୍ଷା ଯୋଜନାରେ କଭର କରାଯାଇ ପାରିବ ନାହିଁ। ସେମାନଙ୍କୁ ସେଠୁ ଆଣିକିରି ତାଙ୍କୁ ଯଦି ଠିକ ଭାବରେ ବସତି ସ୍ଥାପନ କରାଯାଇ, ତାଙ୍କୁ ଜାଗା ଦିଆଯାଇ ଏବଂ ତାଙ୍କୁ ଘର ତାଙ୍କ ପାଇଁ ଇନ୍ଦିରା ଆବାସ ଘର ଯୋଗାଇ ଦିଆଯାଇ କି ତାଙ୍କୁ ଯଦି ଖାଦ୍ୟ ସୁରକ୍ଷା ଦିଆ, ମାନେ ଖାଦ୍ୟ ସୁରକ୍ଷା ଯୋଜନାରେ ତାଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ ଦିଆଯାଇପାରିବ, ତାହେଲେ କରାଯାଇପାରିବ। କିନ୍ତୁ ମୁଁ ଭାବୁଛି ଯେ ଏଇ ଯୋଉ ସମସ୍ୟାଟା ତାଙ୍କ ପାଇଁ ହେଇଛି, ବୋଧହୁଏ ପ୍ରଶାସନିକ କଳ ଜାଣିଶୁଣିକିରି ଚୁପଚାପ ରହିଛି, ଜାଣିନାହାନ୍ତି। ଯଦି ବି ଜାଣିଛନ୍ତି, ସେମାନେ କେହି ବି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିନାହାନ୍ତି। ଯୋଉଟାକି ଆପଣ କହୁଛନ୍ତି ଯେ 20 ବର୍ଷ ହେଲା ସେଠି ରହିଲେଣି, 20 ବର୍ଷ ଗୋଟେ ସ୍ମଲ୍ ଟାଇମ୍ ନୁହଁ, ବହୁତ ଦିନ ହେଲା ସେମାନେ ରହିଲେଣି। ତେଣୁ ସେମାନଙ୍କୁ ଥଇଥାନ କରାଯିବା କଥା, ସେମାନଙ୍କୁ ଚାଷ ଉପଯୋଗୀ ଜମି ତାଙ୍କୁ ଯୋଗାଇ ଦେବା କଥା, ସେମାନଙ୍କୁ ଇନ୍ଦିରା ଆବାସ ଘର ଦିଆଯିବା କଥା, ଏଇସବୁ କାମ ଗୁଡ଼ାକ ସେଇ, କାରଣ ଏଇ ଯୋଜନାଟା ହେଇଛି ଏଇଭଳି ଲୋକମାନଙ୍କ ପାଇଁ। ତ ମୁଁ ଚାହୁଁଛି ସେମାନେ ଯୋଉ ଜଙ୍ଗଲରେ ରହୁଛନ୍ତି ସେମାନେ ଟ୍ରାଇବାଲ ବୋଧେ, ଆଦିବାସୀ ସେମାନେ ହେଇଥିବେ ନିଶ୍ଚିତ। ତେଣୁ ଆଦିବାସୀମାନଙ୍କ ପାଇଁକା ସରକାରଙ୍କୁ ଜମି ଦେଇପାରିବେ, ତାଙ୍କୁ ଫରେଷ୍ଟ ରାଇଟ୍ସ ଆକ୍ଟରେ ସେମାନେ ଜମି ପାଇବା ଦରକାର। କିନ୍ତୁ ବୋଧେ ପ୍ରଶାସନିକ କଳର ମାନେ ସେଇଭଳିଆ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଆଜି ସେମାନେ ସେଇ ସବୁ ଅଧିକାରରୁ ବଞ୍ଚିତ ହେଇଛନ୍ତି।
ଜଙ୍ଗଲ ଜମି କଥା ଆପଣ କହୁଥିଲେ, ଜଙ୍ଗଲ ଜମି ସେମାନଙ୍କୁ ମିଳିବା ଦରକାର, ସେମାନେ ଆଦିବାସୀ ଯଦି ହୋଇଥିବେ ଏବଂ ସରକାରଙ୍କର ଯୋଉ ନିୟମ ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଙ୍ଗଲ ସେମାନଙ୍କୁ ଜମି ଖଣ୍ଡେ ମିଳିପାରିଲା ନାହିଁ, କାରଣ ଜମି ସେମାନଙ୍କ ନଥିଲା। ସେଥିପାଇଁ ସେମାନେ ଖାଦ୍ୟ ଅନ୍ୱେଷଣରେ, ସେମାନେ ଜୀବିକା ନିର୍ବାହ ପାଇଁ ସେମାନେ ଆସିଲେ, ଜଙ୍ଗଲ ଭିତରେ ରହିଲେ। ଯେଉଁଭଳି ଭାବରେ ଭୟଙ୍କର ପରିସ୍ଥିତି ଭିତରେ ଦେଇ ସେମାନେ ମଞ୍ଚ ଉପରେ ଜୀବନ କାଟୁଛନ୍ତି। ପ୍ରଶାସନର କର୍ତ୍ତବ୍ୟ ନୁହେଁ କି? ଯଦି ବି ପ୍ରଶାସନ ଜାଣିନି, ଯଦିଓ ଯାହା କହୁଥିଲେ ଯୋଜନା ଏଇ ଜଙ୍ଗଲ ଭିତରେ ସେମାନଙ୍କ ପାଖରେ ହୁଏତ ଖାଦ୍ୟ ନ ପହଞ୍ଚି ପାରେ ବା ଯାହା ଇନ୍ଦିରା ଆବାସ ସେମାନଙ୍କ ପାଖରେ ନ ପହଞ୍ଚି ପାରେ, ପ୍ରଶାସନ ସେମାନଙ୍କୁ ନେଇ ଥଇଥାନ କରିବା
ନାଇଁ, ଏଇଟା ପ୍ରଶାସନର ନିହାତି ତ ଦାୟିତ୍ୱ। କାରଣ ମନେକର ଜଙ୍ଗଲ ଭିତରେ ସେମାନେ ଯୋଉ ରହୁଛନ୍ତି, ହେଲେ ଜଙ୍ଗଲଟା ସରକାର କଣ୍ଟ୍ରୋଲ, ହେଲେ ଗୋଟେ ରିଜର୍ଭ ଫରେଷ୍ଟ ହେଇଥିବ କି ସାଙ୍ଚୁଆରୀ ହେଇଥିବ, କ'ଣ ଗୋଟେ ହେଇଥିବ ସେମିତି ଜଙ୍ଗଲଟା, କାରଣ ଘଞ୍ଚ ଜଙ୍ଗଲ ଆପଣ କହୁଛନ୍ତି। ତେଣୁକରି ସେଠି ବି ଦାୟିତ୍ୱରେ ଥିବେ, ଫରେଷ୍ଟର ଥିବେ, ଫରେଷ୍ଟ ଗାର୍ଡ ଥିବେ, ଦାୟିତ୍ୱରେ ଥିବେ। ଏବଂ ତାଙ୍କର ଯୋଉ ଜଙ୍ଗଲ ଅଧିକାର ଆଇନରେ ବଳରେ ସେମାନଙ୍କୁ ଯୋଉ ଜମି ମିଳିବା ଦରକାର, ସେ ବନ୍ଦୋବସ୍ତ ବି ସରକାର ସେମାନେ ଚାହିଁଲେ ଫରେଷ୍ଟ ଡିପାର୍ଟମେଣ୍ଟ ବି କରିପାରିବ, ସେମାନେ କରିବା ଦରକାର। କିନ୍ତୁ ଜଙ୍ଗଲ ଅଧିକାର ଆଇନ ବଳରେ ତାଙ୍କର ଯୋଉ ଅଧିକାର ଅଛି ସେ ବିଷୟରେ ସେମାନେ କିଛି ଜାଣିନାହାନ୍ତି, ଜାଣିବାର ସ୍କୋପ ବି ନାହିଁ। କାରଣ ସେମାନେ ଯୋଉଭଳିଆ ଆପଣ ଦେଖେଇଲେ, ସେମାନେ ମଞ୍ଚରେ ରହୁଛନ୍ତି ଆଉ ସେଇ ପାଖରେ ଯାହା ଚାଷବାସ କରୁଛନ୍ତି, ସେଇଠୁ ଯାହା ମିଳିଲା ସେଇଥିରେ ସେ ଚଳୁଛନ୍ତି। ଏବଂ ବାହାରକୁ ଆପଣ ପୁଣି ଜଣେଇଲେ ଯେ ବାହାରକୁ ସେମାନେ କାମ କରିବାକୁ ବେଳେ ବେଳେ ଆସନ୍ତି, ସଦାବେଳେ ନୁହଁ, ବେଳେ ବେଳେ ଆସନ୍ତି। ତେଣୁକରି ଏଠି ଜଙ୍ଗଲ ବିଭାଗର ଦାୟିତ୍ୱ ହେଉଛି ସେମାନଙ୍କୁ ଆଣି ସେମାନଙ୍କୁ ପଟା ପାଇଁକା ଆପ୍ଲାଏ କରି ତାଙ୍କୁ ମାନେ କାମ, ତାଙ୍କୁ ଜଙ୍ଗଲ ପଟାରେ ତାଙ୍କୁ ଜମି ତାଙ୍କୁ ଦେବା ଦରକାର। ଦ୍ୱିତୀୟ କଥା ହେଉଛି, ଏବଂ ଯେଉଁ ଚାଷ ଜମି ସେମାନେ କରୁଛନ୍ତି ସେଇଟା ତାଙ୍କ ନାଁରେ କରାଯାଇପାରିବ। ସରକାର ଚାହିଁଲେ, ଜଙ୍ଗଲ ବିଭାଗ ଚାହିଁଲେ ସେମାନେ ତାକୁ ଆପ୍ଲାଏ କରିପାରିବେ ସେଇଟା। ଏବଂ କେଉଁ ପଞ୍ଚାୟତର ଆସୁ ଦେଖିବାର, ତେଣୁ ପଞ୍ଚାୟତର ଯେଉଁମାନେ ପ୍ରତିନିଧି ଅଛନ୍ତି, ଯେଉଁମାନେ ସରପଞ୍ଚ ଅଛନ୍ତି, ସେମାନେ ତାଙ୍କୁ ସାହାଯ୍ୟ କରିବା କଥା। ଦ୍ୱିତୀୟ କଥା ହେଉଛି ଖାଦ୍ୟ ସୁରକ୍ଷା ଯୋଜନାରେ ତାଙ୍କୁ କଭର କରାଯିବା ଦରକାର, କାରଣ ସେମାନେ ଯେଉଁ ଖାଦ୍ୟ ପାଉଛନ୍ତି, ଆପଣ ଯେଉଁ କନ୍ଦମୂଳ, ସେମାନେ କନ୍ଦମୂଳ ଏବଂ ବହୁତ ଇଏ ଜିନିଷ, କନ୍ଦା ଜିନିଷ ସେମାନେ ଖାଉଛନ୍ତି। ପରିବା ପତ୍ର ଖାଉଥିବେ କି ନାହିଁ ମୋର ଧାରଣା ନାହିଁ, ଆପଣ ଯେତିକି ଦେଖୁଥିଲେ। ତେଣୁ ସେ ଦୃଷ୍ଟିରୁ ଆମେ ସେମାନଙ୍କ ପାଇଁକା ଯେଉଁ ଖାଦ୍ୟ ସୁରକ୍ଷା ଆମର ଯେଉଁ ଯୋଜନା ସବୁ ଅଛି, ଖାଦ୍ୟ ସୁରକ୍ଷା ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯିବା ନିହାତି ଆବଶ୍ୟକତା ରହିଛି। ଏବଂ ତାପରେ ହେଉଛି ତାଙ୍କୁ କାମଧନ୍ଦା ଯୋଗାଇ ଦେବା ଦରକାର। କାମଧନ୍ଦା ଯୋଗାଇ ଦେବା ପାଇଁ ଏନ୍ଆର୍ଜିଆରେ ଯେଉଁ ଆମର ଜାତୀୟ ଗ୍ରାମାଞ୍ଚଳ କର୍ମନିଯୁକ୍ତି ଆଇନରେ ସେମାନଙ୍କୁ କାମଧନ୍ଦା ଯୋଗାଇ ଦେବା ସରକାରଙ୍କର ଏଇଟା ଦାୟିତ୍ୱ। ଏଇଟା ମୁଁ ଯାହା ଭାବୁଛି, ଏମାନେ ଏତେ ଦିନ ଧରି ରହିଛନ୍ତି, ବୋଧେ ଆଡମିନିଷ୍ଟ୍ରେଟିଭ ଗୋଟେ ଇନସେନ୍ସିଟିଭ ଯୋଗୁଁ ଆଜି ସେମାନଙ୍କୁ ଠିକ ବାଟକୁ ଅଣାଯାଇ ପାରିନାହିଁ। କିନ୍ତୁ ତାଙ୍କର ଯାହା ଦେଖ, ଆପଣ ଯାହା ଦେଖୁଛନ୍ତି, ପିଲାପିଲି କେହି ନାହାନ୍ତି, 2 ଜଣ କେବଳ ସ୍ୱାମୀ ସ୍ତ୍ରୀ, 2 ଜଣ କେବଳ ସେମାନେ ରହୁଛନ୍ତି ତା ଉପରେ ଯାଇ। ତେଣୁକରି ଏଇ କାମଟା ପ୍ରଶାସନିକ ଅଧିକାରୀମାନେ ଚାହିଁଲେ ଏ ସମସ୍ୟାର ସମାଧାନ କରାଯାଇପାରିବ।
ସମାଧାନ କରାଯାଇପାରିବ, ସବୁକିଛି ଯୋଜନା ଅଛି, ଖାଦ୍ୟ ମିଳିପାରିବ, ଜମି ମିଳିପାରିବ, ଘର ମିଳିପାରିବ। କିନ୍ତୁ 20 ବର୍ଷ ହେଲା ଏ ପରିବାର 3 ପିଢ଼ି ଧରି ଏଭଳି ଭାବରେ ଜଙ୍ଗଲ ଭିତରେ, ଘଞ୍ଚ ଜଙ୍ଗଲ ଭିତରେ ଅତି ଦୟନୀୟ ଅବସ୍ଥାରେ ମଞ୍ଚ ଉପରେ ଜୀବନ କାଟୁଛନ୍ତି। ନା ପ୍ରଶାସନ, ନା ଜଙ୍ଗଲ ବିଭାଗ କର୍ମଚାରୀ, ସରକାରଙ୍କର କାହାର ବି ଦୃଷ୍ଟି ପଡ଼ିନି। ଯୋଜନା ସରକାରଙ୍କର ଯୋଜନା ବାଟରେ ଏମାନଙ୍କ ପାଖରେ ଆଜି ଯାଏ କୌଣସି ଯୋଜନା ପହଞ୍ଚି ପାରିନି। ଆମେ ଆଶା କରୁଛୁ ଏ ଖବର ପ୍ରସାରଣ ହେଲା ପରେ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏବଂ ସରକାରଙ୍କର ନିଦ ଭାଙ୍ଗିବ, ଏ ପରିବାର ସେମାନଙ୍କର ହକ୍ ପାଇପାରିବେ। ଯେଉଁ ଯେଉଁ ଯୋଜନା ସରକାରଙ୍କର ରହିଛି, ସରକାର କହୁଛନ୍ତି ସମସ୍ତଙ୍କ ପାଇଁ ଖାଦ୍ୟ, ସମସ୍ତଙ୍କ ପେଟକୁ ଦାନା ଏବଂ ସମସ୍ତଙ୍କ ହାତକୁ କାମ, ସେମାନଙ୍କୁ କାମ ମିଳିବ, ସେମାନଙ୍କ ପେଟକୁ ଦାନା ମିଳିବ, ଏ ଆଶା ଆମେ ରଖିବା। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ବାବୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ହୋଇଯାଇଛି, ଏଇଠି ଶେଷ କରିବା ଆଜିର ପାଇଁ କନକ ଫୋକସକୁ। ବିଦାୟ ଦିଅନ୍ତୁ, ନମସ୍କାର।